ହାତ ମିଳାଇଲେ ନାହିଁ ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ। ଏସିଆନ୍ କ୍ରିକେଟ ପରିଷଦ ନିକଟରେ ଅଭିଯୋଗ କଲା ପାକିସ୍ତାନ କ୍ରିକେଟ ବୋର୍ଡ। ଭାରତ ଦ୍ୱାରା ପୁଣି ଥରେ ପଡ଼ିଆରେ ପରାଜିତ ଏବଂ ଲଜ୍ଜିତ ହେବା ପରେ ପିସିବି ଏସିଆନ୍ କ୍ରିକେଟ ପରିଷଦ ନିକଟରେ ଅଭିଯୋଗ କରିଛି। ପିସିବି ପକ୍ଷରୁ ଅଭିଯୋଗ କରାଯାଇଛି, ଭାରତୀୟ ଖେଳାଳିମାନେ ହାତ ନ ମିଳାଇ ଖେଳୁଆଡ଼ ମନୋଭାବ ପ୍ରଦର୍ଶନ କରିନାହାନ୍ତି। ଗତକାଲିର ମ୍ୟାଚ୍ରେ ଭାରତ ରୋମାଞ୍ଚକର ବିଜୟ ହାସଲ କରିଛି। ତେବେ ଟସ୍ ହେଉ ଅବା ମ୍ୟାଚ୍ ପରବର୍ତ୍ତୀ ସମୟରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିମାନଙ୍କ ସହ ହାତ ମିଳାଇ ନଥିଲେ କି ବାର୍ତ୍ତାଳାପ କରିନଥିଲେ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ଭାରତ। ବିଜୟ ହାସଲ କରିବା ପରେ ପଡ଼ିଆରୁ ସିଧାସଳଖ ଡ୍ରେସିଂ ରୁମ୍କୁ ଫେରି ଯାଇଥିଲେ। ଏହାକୁ ପ୍ରତୀକାତ୍ମକ ବୟକଟ୍ ବୋଲି କୁହାଯାଉଛି। ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ ବିଜୟକୁ ଭାରତୀୟ ସେନା ପ୍ରତି ଉତ୍ସର୍ଗ କରିଥିବା କହିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପୁରା ଭାରତୀୟ କ୍ରିକେଟ ଟିମ୍ ପହଲଗାମ ପୀଡ଼ିତଙ୍କ ସହ ଦୃଢ଼ତାର ସହ ଛିଡ଼ା ହୋଇଛି। ଏଥିସହିତ ଭାରତୀୟ ସେନା ଆମ ପାଇଁ ପ୍ରେରଣାର ଉତ୍ସ ବୋଲି ସେ କହିଛନ୍ତି। ସେପଟେ ଭାରତୀୟ କ୍ରିକେଟ ଟିମ୍ର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପହଲଗାମ ଆକ୍ରମଣରେ ମୃତକଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।